ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା, ବଡ଼ ଖବର ଆସି ପହଞ୍ଚୁଛି। ଘର ଛାତ କାମ ବେଳେ ଭୋଜି ଖାଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 15ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ଚାରି ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗୁରୁବାର ବେଡ଼ାପାଳ ଗାଁରେ ଘର ଛାତ କାମ ବେଳେ ଭୋଜି ହୋଇଥିଲା ଏବଂ କାମ କରୁଥିବା ଶ୍ରମିକମାନେ ଭୋଜି ଖାଇ ଅସୁସ୍ଥ ହୋଇଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ ଶ୍ରମିକଙ୍କ ମଧ୍ୟରୁ କଟକରେ ଜଣଙ୍କର ଓ ଢେଙ୍କାନାଳ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା, ବଡ଼ ଖବର ଆସି ପହଞ୍ଚୁଛି। ଘର ଛାତ କାମ ବେଳେ ଭୋଜି ଖାଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 15ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ଚାରି ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗୁରୁବାର ବେଡ଼ାପାଳ ଗାଁରେ ଘର ଛାତ କାମ ବେଳେ ଭୋଜି ହୋଇଥିଲା ଏବଂ କାମ କରୁଥିବା ଶ୍ରମିକମାନେ ଭୋଜି ଖାଇ ଅସୁସ୍ଥ ହୋଇଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ ଶ୍ରମିକଙ୍କ ମଧ୍ୟରୁ କଟକରେ ଜଣଙ୍କର ଓ ଢେଙ୍କାନାଳ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି।